ଚଳିତ ବର୍ଷ ଶେଷ ହୋଇଛି କୋଣାର୍କ ବାଲୁକା କଳା ମହୋତ୍ସବ ଓ କୋଣାର୍କ ମହୋତ୍ସବ 2020। ଦୀର୍ଘ 5 ଦିନ ଧରି ଆୟୋଜନ କରାଯାଇଥିବା ଏହି ମହୋତ୍ସବର ଶନିବାର ଥିଲା ଅନ୍ତିମ ସନ୍ଧ୍ୟା। ଅନ୍ତିମ ଦିନରେ କୋଣାର୍କ ବାଲୁକା କଳା ମହୋତ୍ସବରେ ବାଲୁକା ଶିଳ୍ପୀମାନେ ପ୍ରଦର୍ଶନ କରିଥିଲେ ଭିନ୍ନ ଭିନ୍ନ ବିଷୟବସ୍ତୁକୁ ନେଇ ବାଲୁକା କଳା। ମୁଖ୍ୟତଃ ଭାବେ କୋଭିଡ ସଚେତନତା, ବିଶ୍ୱ ଐତିହ୍ୟ ଓ ପର୍ଯ୍ୟଟନ ଶିଳ୍ପର ବିକାଶକୁ ନେଇ ବାଲୁକା କଳା। ଚଳିତ ବର୍ଷ କୋଭିଡ ପାଇଁ ଗତ ଡିସେମ୍ବର 1 ତାରିଖରୁ ବିଭିନ୍ନ ବିଷୟକୁ ନେଇ ଆୟୋଜନ ହେଉଥିବା ଏହି ମହୋତ୍ସବର ଶନିବାର ଅନ୍ତିମ ଦିନରେ ଭାଗ ନେଇ ଖୁବ୍ ଖୁସି ଥିବା ପ୍ରକାଶ କରିଛନ୍ତି ବାଲୁକା ଶିଳ୍ପୀ।
ଦେଖନ୍ତୁ, ବର୍ତ୍ତମାନ କୋଭିଡ ମହାମାରୀ ନିଶ୍ଚୟ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏହି ସମୟରେ ତାକୁ ପୁଣି ଉତ୍ଥାନ କରିବା ପାଇଁ। ତଥାପି ଯେଉଁ ଲୋକାଲ ଆମର ଓଡ଼ିଶା କୋଣାର୍କ ଏବଂ ଭୁବନେଶ୍ୱରର ଯେଉଁମାନେ ଶିଳ୍ପୀମାନେ ଅଛନ୍ତି, ଯେଉଁମାନେ ନୃତ୍ୟଶିଳ୍ପୀ ହୁଅନ୍ତୁ କିମ୍ବା ସଙ୍ଗୀତଜ୍ଞ ହୁଅନ୍ତୁ, ତାଙ୍କ ପାଇଁ ଆଗାମୀ ଦିନରେ ଯେଉଁ ସବୁ କାର୍ଯ୍ୟକ୍ରମ ହେବ, ଯେପରିକି ଆମର ରାଜରାଣୀ ମନ୍ଦିର ପାଖରେ ଆମର ଅଛି ସଂସୁରା ଫେଷ୍ଟିଭାଲ ଅଛି, ସେଥିରେ ମଧ୍ୟ ସେମାନେ ଅଂଶଗ୍ରହଣ କରିବେ ବୋଲି ମୁଁ ଆଶା କରୁଛି। ଏବଂ ଆଗାମୀ ଦିନରେ ଏଠି କୋଣାର୍କରେ ଯେହେତୁ ଇକୋ ଟୁରିଜିମ୍, ଇକୋ ରିଟ୍ରିଟ୍ ପୁଣି ଥରେ ପୁନରାବୃତ୍ତି ହେଉଛି ଆସନ୍ତା ଡିସେମ୍ବର 8 ତାରିଖରୁ, ତେଣୁ ସେଥିପାଇଁ ମଧ୍ୟ ଏଇ ଯେଉଁ ପର୍ଯ୍ୟଟନ ଶିଳ୍ପକୁ ଏହା ସମୃଦ୍ଧି କରିବାରେ ସହାୟକ ହେବ।
ଆଜି ଯେଉଁ ନୃତ୍ୟ ପରିବେଷଣ କଲୁ, ସେଟା ଥିଲା କୃଷ୍ଣ ଗାଥା, କୃଷ୍ଣଙ୍କର ବର୍ଣ୍ଣନା କରାଯାଇଥିଲା। ଆଉ ଏଇ ଉତ୍ସବରେ ଏଇ ଓଡ଼ିଆ ଗୀତକୁ ନେଇକରି ସବୁ ନୃତ୍ୟଟି ପରିବେଷଣ କରିଥିବାରୁ ଆମକୁ ବହୁତ ଖୁସି।
କୋଭିଡ କଟକଣା ମଧ୍ୟରେ ଆପଣ ବହୁତ ଦିନ ପରେ ଏଠି ନୃତ୍ୟ କଲେ, ଆଜି ଶେଷ ଦିନ, କ'ଣ ଅନୁଭୂତି ରହିଛି?
କୋଭିଡ଼ କଟକଣା ଭିତରେ ଗଭର୍ଣ୍ଣମେଣ୍ଟ ଟୁରିଜିମ୍ ଏତେ ବଡ଼ କାର୍ଯ୍ୟକ୍ରମ କରିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଉ କଟକଣା ଭିତରେ ସମସ୍ତେ ଗାଇଡ଼ଲାଇନ୍ ମାନିକି ସମସ୍ତେ କାମ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଏହି ଉତ୍ସବଟି ଓଡ଼ିଶାର ସବୁଠୁ ବଡ଼ ବଡ଼ ଉତ୍ସବ, ଆମେ ସେଥିପାଇଁ ବହୁତ ଗର୍ବିତ।
ଏପଟେ କୋଣାର୍କ ମହୋତ୍ସବର ଉଦଯାପନୀ ସନ୍ଧ୍ୟାରେ ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସ୍ଥାନୀୟ ବିଧାୟକ ତଥା ଯୁବ ଓ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ, ପର୍ଯ୍ୟଟନ ସଚିବ ବିଶାଳ ଦେବ, ପର୍ଯ୍ୟଟନ ନିର୍ଦ୍ଦେଶକ ସଚିବ ରାମଚନ୍ଦ୍ର ଯାଦବ ପ୍ରଦୀପ ପ୍ରଜ୍ୱଳନ କରି ଶେଷ ସନ୍ଧ୍ୟାର କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରର ପ୍ରସ୍ତୁତି ଥିବା ଦେବ ଆରାଧନା ସମ୍ବଳିତ ମଙ୍ଗଳାଚରଣ ଓ ସଂକଳଭରଣ ପଦବୀ, ପିଭି କୃଷ୍ଣମୂର୍ତ୍ତିକାଙ୍କ ପରିକଳ୍ପନା ଆଧାରରେ ଗବେଷଣା କେନ୍ଦ୍ରରେ ସଂଯୋଜିତ ହୋଇଥିବା ନୃତ୍ୟାଭିନୟ କୃଷ୍ଣଗାଥାକୁ ଉପସ୍ଥାପନା କରିଥିଲେ ଶିଳ୍ପୀବୃନ୍ଦ। ଓଡ଼ିଶାର ମଧ୍ୟଯୁଗୀୟ ବୈଷ୍ଣବ କବିମାନଙ୍କ ରଚନାକୁ ନେଇ ରାଧାକୃଷ୍ଣଙ୍କ ପ୍ରତି ବିଳାସର ଚିତ୍ର ମଞ୍ଚସ୍ଥ କରିଥିଲେ ଶିଳ୍ପୀ। ଦ୍ୱିତୀୟ ପର୍ଯ୍ୟାୟରେ ଶାସ୍ତ୍ରୀୟ କଥକ ନୃତ୍ୟକୁ ନେଇ ମଞ୍ଚ ପରିବେଷଣ କରିଥିଲେ ଆଦିତି ମଙ୍ଗଳ ଦାସ ଓ ଗ୍ରୁପ୍। ଦିଲ୍ଲୀରୁ ଆସିଥିବା ଦୃଷ୍ଟିହୀନ ଫାଉଣ୍ଡେସନ ପକ୍ଷରୁ ପ୍ରସ୍ତୁତ ହୋଇଥିଲା ଏହି ନୂତନ ପରିବେଶ, ଯାହାର ପ୍ରସ୍ତୁତି ଥିଲା ଫିଦା। ଫିଦାର ପ୍ରଥମ ନିବେଦନ ଥିଲା ଗଣେଶ ମୂର୍ତ୍ତି। ପ୍ରେମରେ ଭକ୍ତିଙ୍କ ସମର୍ପଣ ଚେତନାକୁ ତୋଳି ଧରିଥିଲେ ଶିଳ୍ପୀଗଣ, ଯାହାର ଅନ୍ତିମ ପ୍ରସ୍ତୁତି ଥିଲା ପ୍ରେମର ସମ୍ଭବ।
ମୋ ନାଁ ଜିନୁ ମହାନ୍ତି।
ଦେଖନ୍ତୁ, ଆଜି ହେଉଛି ଶେଷ ଦିନ ସାଣ୍ଡ ଫେଷ୍ଟିଭାଲର, ଆପଣ ଏଠିକି ଆସିଛନ୍ତି, ଏନ୍ଜୟମେଣ୍ଟ କରୁଛନ୍ତି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ଆମେ ବି ଶୁଣିଲୁ ଏଇଟା ଲାଷ୍ଟ ଡେ ବୋଲି ହିଁ ଆମେ ଆସିଲୁ ଏଇଠିକି। ଆଉ ଏଇଟା ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ, ସୋ ଡେଫିନେଟଲି ଏଇଟା ଆମ ଓଡ଼ିଶାର ସଂସ୍କୃତିକୁ ଆଗକୁ ବଢ଼ଉଛି। ଆଉ ଏମିତି ଗୋଟେ ଅଛି ବୋଲି ଯୋଉ ନେକ୍ସଟ ଜେନେରେସନ ଆମର ଅଛି, ସେ ଜାଣନ୍ତୁ ସାଣ୍ଡ ଆର୍ଟ କ'ଣ ଜାଣନ୍ତୁ ସେମାନେ। ସେଥିପାଇଁ ମୁଁ ମୋ ଛୁଆଙ୍କୁ ବି ନେଇକି ଆସିଛି ଏଠିକି ବୁଲିବା ପାଇଁ।
ନିୟମ ଏଠି କେମିତି ପାଳନ କରାଯାଉଛି?
କ'ଣ କହିଲେ?
କୋଭିଡ ନିୟମ ଏଠି କେମିତି ପାଳନ କରାଯାଉଛି?
ବହୁତ ଆନାଉନ୍ସମେଣ୍ଟ ବି ହଉଛି, ଲୋକ ବି ସଚେତନ ଅଛନ୍ତି କୋଭିଡର ନିୟମ ପାଇଁ।
ଶୁଭଶ୍ରୀ ମିଶ୍ର।
ଲାଷ୍ଟ ଦିନ ସାଣ୍ଡ ଆର୍ଟର କ'ଣ ଆଜିର ଥିମ୍ ରହିଛି?
ଆଜି ଇଣ୍ଟରନ୍ୟାସନାଲ ସାଣ୍ଡ ଆର୍ଟ ଫେଷ୍ଟିଭାଲର ଲାଷ୍ଟ ଡେ। ଆଜି ଫିଫ୍ଥ ଡେରେ ଆମକୁ ଟୁରିଜିମ୍ ଉପରେ ଥିମ୍ ଦିଆହେଇଛି, ଟୁରିଜିମ୍ ଯେଉଁଟାକି ପର୍ଯ୍ୟଟନ। ତ ଆଜି ଆମେ ଆମର ଆର୍ଟରେ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ପ୍ରାୟତଃ ଦେଖେଇଛୁ, ଯେମିତିକି କୋଣାର୍କ ହଉ, ଇକୋ ରିଟ୍ରିଟ୍, ମେରାଇନ୍ ଡ୍ରାଇଭ୍ ରୋଡ଼, ଏସବୁ ଜିନିଷ, ସାତପଡ଼ା, ଚିଲିକା, ଏସବୁ ଜିନିଷ ଆଜି ଆର୍ଟରେ ଆମେ ସବୁ ଦେଖେଇ। ଯେତେ ବି ସବୁ ପର୍ଯ୍ୟଟନ ସ୍ଥଳୀ ଅଛି ଓଡ଼ିଶାରେ, ସେ ସବୁ ଜିନିଷକୁ ବେସ୍ କରିକି ହିଁ ଆଜିର ଆର୍ଟ ବନା ହେଇଛି। ଆଉ ଆଜି ଯେହେତୁ ଫିଫ୍ଥ ଡେ, ଆଜି ହେଉଛି ଫେଷ୍ଟିଭାଲର ଶେଷ ଦିନ। ଆଜି ଶେଷ ଦିନରେ ପର୍ଯ୍ୟଟକମାନଙ୍କୁ ଏଇ ବାର୍ତ୍ତା ରହିବ କି ସମସ୍ତେ ଦୟାକରି କୋଭିଡ଼ ନିୟମାବଳୀ ସବୁ ମାନନ୍ତୁ। କୋଭିଡ଼ ଏପର୍ଯ୍ୟନ୍ତ ସରିନାହିଁ, ବର୍ତ୍ତମାନ ଦ୍ୱିତୀୟ ଲହରୀ ଷ୍ଟାର୍ଟ ହେଇଗଲାଣି। ତ ଆମେ ଉଚିତ ପ୍ରିକସନ୍ ନେଲେ ହିଁ କରୋନା ଠାରୁ ଜିତିପାରିବା।
ଏ ବର୍ଷର ଅନୁଭୂତି ତ ନିଶ୍ଚିନ୍ତ ଭାବରେ ସବୁ ବର୍ଷଠୁ ଟିକେ ଅଲଗା, ଯେହେତୁ କୋଭିଡ କଟକଣା ଭିତରେ ଏଇ ଫେଷ୍ଟିଭାଲ ହେଉଛି। ଫେଷ୍ଟିଭାଲ ହେବାଟା ହିଁ ଗୋଟେ ବଡ଼ କଥା। ଏତେ ସବୁ କୋଭିଡ ଗାଇଡ଼ଲାଇନକୁ ଫଲୋ କରିବାକୁ ପଡ଼ୁଛି ଆମମାନଙ୍କୁ, ଆଉ ସେଥିପାଇଁ ଓଡ଼ିଶା ଟୁରିଜିମକୁ ପ୍ରଥମତଃ ଧନ୍ୟବାଦ ଦେବାକୁ ଚାହିଁବି ଯେ ସେ ଏତେ ବଡ଼ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ଆରେଞ୍ଜମେଣ୍ଟସ୍ କରିଛନ୍ତି ଏବଂ ଖୁବ୍ ଭଲ ଭାବରେ ମଧ୍ୟ 5 ଦିନ ଆମେ ଏଇଠି ଫେଷ୍ଟିଭାଲରେ କାଟିଲାଣୁ। ଏବଂ ଏ ବର୍ଷ ଅନୁଭୂତି ସବୁ ବର୍ଷଠୁ ନିଶ୍ଚିତ ଭାବରେ ଅଲଗା ଏବଂ 5 ଦିନ ଭଲ ଲାଗିଲା, ବହୁତ ଏନ୍ଜୟ କରୁଛୁ ଆମେମାନେ ଆମ କାମ କଲା ଭିତରେ।
ଚଳିତ ବର୍ଷ କୋଭିଡ ନିୟମ ଅନୁସାରେ ଆୟୋଜନ କରାଯାଇଥିଲା ଏହି ମହୋତ୍ସବ, ଯେଉଁ ମହୋତ୍ସବରେ ପ୍ରତିଦିନ 600 ପର୍ଯ୍ୟନ୍ତ ସୀମିତ ଦର୍ଶକଙ୍କୁ ନେଇ ପାଳିତ ହୋଇ ଆସୁଥିଲା। କିନ୍ତୁ ଉଦଯାପନୀ ସନ୍ଧ୍ୟାରେ ପ୍ରବଳ ଜନସମାଗମ ହେବାର ଦେଖାଦେଇଥିଲା। ବାଧ୍ୟ ହୋଇ ପର୍ଯ୍ୟଟନ ବିଭାଗର ବରିଷ୍ଠ ଅଧିକାରୀଙ୍କ ନିର୍ଦ୍ଦେଶରେ ମୁକ୍ତାକାଶ ମୁଖ୍ୟ ଦ୍ୱାର ଓ ଅନ୍ୟ ଫାଟକକୁ ବନ୍ଦ କରିଦିଆଯାଇଥିଲା। ଫଳରେ ସ୍ଥାନୀୟ ଲୋକମାନେ ଭିତରକୁ ଯିବାକୁ ମୁଖ୍ୟ ଗେଟ୍ ପାଖରେ ଭିଡ଼ ଜମାଇବାର ପରିଲକ୍ଷ୍ୟ ହେଉଥିଲା। ସେପଟେ ଚନ୍ଦ୍ରଭାଗା ବାଲୁକା କଳା ଦେଖିବା ପାଇଁ ଶେଷ ଦିନ ପ୍ରବଳ ଗହଳି ଲାଗିଥିଲା। 5 ଦିନ ମୁକ୍ତାକାଶ ରଙ୍ଗମଞ୍ଚରେ ଶାସ୍ତ୍ରୀୟ ନୃତ୍ୟ ଓ ସଙ୍ଗୀତ ଚାଲୁଥିବା ସମୟରେ ମଞ୍ଚ ପାଖରେ ସ୍ଥାନୀୟ ପର୍ଯ୍ୟଟନ ଅଧିକାରୀ ସରୋଜକାନ୍ତ ପ୍ରଧାନ ଓ ପର୍ଯ୍ୟଟନ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ତଦାରଖ କରିବା ସହ ଆମନ୍ତ୍ରିତ ଅତିଥିମାନଙ୍କୁ ସ୍ୱାଗତ କରୁଥିବା ଦେଖାଯାଇଥିଲା। ପଞ୍ଚମ ଦିନ କୋଣାର୍କ ଉତ୍ସବରେ କୋଣାର୍କ ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକଙ୍କ ନେତୃତ୍ୱରେ କୋଣାର୍କ ବଜାର ଓ ଚନ୍ଦ୍ରଭାଗାରେ ପୋଲିସ ପକ୍ଷରୁ ଆଇନ ଶୃଙ୍ଖଳା ସହ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଥିଲା। କୋଣାର୍କରୁ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।